ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଏକ ନୋଟିସ୍ ଆସିଥିଲା 24/12/2011ରେ ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସ, OSAP, ଆଇଆରବିକୁ ନେଇକି ଏବଂ 27/12ରେ ମୁଁ ଟେଲିଗ୍ରାମରେ PDF file ଛାଡ଼ିଥିଲି। ବହୁତ ସାରା ପିଲା ଆଜି ପର୍ଯ୍ୟନ୍ତ ମେସେଜ କରିଥିଲେ। ତ ଆପଣମାନେ ପ୍ରତ୍ୟେକଟି ପିଲା ସମସ୍ତେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁମାନେ ବି ଅଛନ୍ତି ସମସ୍ତେ ସେୟାର କରିଦେବେ, କାରଣ ଏଇ 313 ପିଲା ଯେଉଁମାନେ କି ବର୍ତ୍ତମାନ ତାଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିବା ଦରକାର। ଯେଉଁ ଲିଷ୍ଟ ଆସିଛି, କ'ଣ ଘଟଣା ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। 2011ରେ ଡିଷ୍ଟ୍ରିକ୍ଟ ପୋଲିସ, OSAP, IRB, commissionerate ପୋଲିସରେ ଯେଉଁମାନେ କି ଇଣ୍ଟରଭ୍ୟୁ ଦେଇଥିଲେ, ତାଙ୍କ ଭିତରେ ପ୍ରାୟ ପିଲା ଚାକିରି ପାଇଥିଲେ, କିନ୍ତୁ କିଛି ପିଲା ଚାକିରି ପାଇନଥିଲେ। ତ ସେଇ ସମୟରେ ଗୋଟେ କେସ୍ ହେଇଥିଲା, ଯୋଉ କେସ୍ କି ଏଇ ପିଲା କେସ୍ କରିଥିଲା ଏବଂ ସେଇ କେସ୍ ଅନୁସାରେ ରିଭାଇଜ ହେଇକି ଆପଏଣ୍ଟମେଣ୍ଟ, ରିକ୍ରୁଟମେଣ୍ଟ, ଆପଏଣ୍ଟମେଣ୍ଟ ହେଇଛି ଏବଂ ସେଇମାନଙ୍କର ଲିଷ୍ଟରେ ନାଁ ଆସିଛି, ଯୋଉଥିରେ କି ଡିଷ୍ଟ୍ରିକ୍ଟ ପୋଲିସ, କମିଶନରେଟ୍ ପୋଲିସରେ 170 ଜଣଙ୍କ ପିଲାଙ୍କର ନାଁ ଅଛି ଏବଂ ଆଉ ମଧ୍ୟ OSAP ଆଇଆରବିରେ ମଧ୍ୟ ଏଥିରେ ପିଲାମାନଙ୍କର 140 ପିଲାମାନଙ୍କର, 143 ପିଲାମାନଙ୍କର ନାଁ ଅଛି। ଓକେ, ତେବେ 170 ପ୍ଲସ୍ 143, ଓକେ, ତ ଏଠି 313 ପିଲାମାନଙ୍କର ନାଁ ଆସିଛି ଲିଷ୍ଟରେ ଏବଂ ଆପଣମାନେ ସମସ୍ତେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଦେଖିଦେବେ ଯେ ଆପଣମାନଙ୍କର କୋଉ ଡିଷ୍ଟ୍ରିକ୍ଟ ଏବଂ ସେଇ ଡିଷ୍ଟ୍ରିକ୍ଟରେ କୋଉ ପିଲାର ନାଁ ଅଛି। ଏବଂ ଏଇଟା ହେଲା ଡିଷ୍ଟ୍ରିକ୍ଟ ପୋଲିସ, ଯେମିତି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇ ପିଲା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଇଏ ପିଲା ଏବଂ ବରଗଡ଼ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ, ଇଏ ସବୁ ପିଲାମାନେ ବର୍ତ୍ତମାନ କିଏ କୋଉଠି ଜବ୍ କରୁଥିବ ବା କିଏ ଘରେ ଥିବ, 11 ବର୍ଷ ପରେ, ଦୀର୍ଘ 11 ବର୍ଷ ପରେ ଏମାନଙ୍କର ଜଏନିଂ ଲେଟର ଘରକୁ ଯାଇଛି। ବର୍ତ୍ତମାନ ଲେଟର ସବୁ ଗଲାଣି ଏବଂ ଫୋନରେ, ବାଇ ଫୋନରେ ସେମାନଙ୍କୁ ଡକା ହେଉଛି। ଯଦି କୌଣସି ପିଲା ଜାଣିପାରୁନଥିବେ ତ ସେମାନେ ତାଙ୍କ ନିଜ ଲିଷ୍ଟ ମଧ୍ୟ ଦେଖିପାରିବେ। ଏ ଲିଷ୍ଟ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେଉଛି। ତ ଆପଣମାନେ ଏଇ ଲିଷ୍ଟଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମର ଡେସ୍କ୍ରିପସନରେ ଲିଙ୍କ ପାଇଯିବେ, ଟେଲିଗ୍ରାମରୁ ଡାଉନଲୋଡ୍ କରିକି ସେ ପିଲାମାନଙ୍କୁ ସେୟାର କରିଦେବେ। ବଲାଙ୍ଗୀର, ବୌଦ୍ଧ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ, ଓକେ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏବଂ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼ କମିଶନରେଟ୍ ପୋଲିସରେ ମଧ୍ୟ ଲିଷ୍ଟ, ସବୁ ପିଲାମାନଙ୍କର ଲିଷ୍ଟ ଏବଂ କ୍ୟାଟେଗୋରୀ ଏବଂ ତାଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କ ମାର୍କ, ଏ ସବୁକୁ ନେଇକି ଏ ଯେତିକି ପିଲା ଅଛନ୍ତି ଏ ସମସ୍ତଙ୍କର ସିଲେକ୍ଟ ଲିଷ୍ଟ ଏଇଟା ଏମାନଙ୍କ ପାଖକୁ ଯାଇଛି। ବର୍ତ୍ତମାନ ଜଏନିଂ ଲେଟର ଯାଇଛି ଏବଂ ସେମାନଙ୍କୁ ବାଇ ଫୋନରେ ଡାକୁଛନ୍ତି। ଓକେ, ତ ୟା ଭିତରେ କିଛି ପିଲା ଏଠି OSAP, IRB, ଏ ବହୁତ ସାରା ମୋର ବି ସାଙ୍ଗମାନେ ମଧ୍ୟ ଏଥିରେ ଅଛନ୍ତି, ତ ମୁଁ ମଧ୍ୟ ସେୟାର କରିଦେଇଛି। ଆପଣମାନେ ସମସ୍ତେ ସେୟାର କରିଦେବେ, ଲିଷ୍ଟଟାକୁ ସେୟାର କରିଦେବେ, ସେଇ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର। ମୁଁ ଟେଲିଗ୍ରାମରେ ୟାର ପୁରା ଲିଷ୍ଟଟା ଛାଡ଼ି ଦଉଛି। ଓକେ, ତ କହିବା କଥା ହେଲା ଏଇଆ, ଯୋଉ 2011ରେ ଯୋଉ ପିଲାମାନେ ଦେଇଥିଲେ, 2011ରେ ଯୋଉ ପିଲାମାନେ ଦେଇଥିଲେ, ତ ସେଇ ପିଲାମାନଙ୍କ ଭିତରେ କିଛି ପିଲା ଯୋଉମାନେ କି ବର୍ତ୍ତମାନ ଚାକିରି ପାଇବେ। ଓକେ, ତ ଏଠି ଯେମିତି ଆମର ଭଦ୍ରକରେ ଶଶିକାନ୍ତ ସାହୁ, ରଶ୍ମିତା ମହାନ୍ତି, ଭଦ୍ରକ ପ୍ରଦୀପ କୁମାର ମୁଦୁଳି, ଇଏ ସବୁ ରହିଛନ୍ତି। ଏଟା କ'ଣ ଡିଷ୍ଟ୍ରିକ୍ଟ ପୋଲିସରେ, କିନ୍ତୁ ଏଠି ମଧ୍ୟ ଭଦ୍ରକ ପିଲା, ଅଦର ପିଲା ସବୁ ଯୋଉ ଯିଏକି OSAP, IRB ସବୁ ଦେଇଥିଲେ, ତ ସେ ପିଲାମାନେ ମଧ୍ୟ ତାଙ୍କର ନାଁ ମଧ୍ୟ ଆସିଛି। ସମସ୍ତଙ୍କୁ ସେୟାର କରିଦେବେ, ସେମାନେ ସେ ଲିଷ୍ଟ ଦେଖିବେ। ଆଉ ଗୋଟେ କଥା ହେଲା ଇଆ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି, ଯଦି ଇଏ ପିଲାମାନେ କୌଣସି ଜାଗାରେ ଚାକିରି ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଡାଇରେକ୍ଟ କଲ୍ ଯାଉଛି ଏବଂ ଆପଣମାନେ ମଧ୍ୟ ଭିଡ଼ିଓ ସେୟାର କରିଦେବେ। ଏବଂ ଜଏନିଂ ଲେଟର ମଧ୍ୟ ଘରକୁ ଯାଇସାରିଲାଣି। ବହୁତ ସାରା ପିଲା ବହୁତ ମାସ ମାସ ଧରି ମୋତେ ମେସେଜ କରୁଥିଲେ, ସାର୍ କ'ଣ ହେଲା, କ'ଣ ହେଲା, ଆମେ କେମିତି କ'ଣ ଜଏନ୍ କରିବୁ, କେହି କହିପାରୁନାହାନ୍ତି। ତେବେ ଆପଣମାନଙ୍କୁ ଏବେ ପ୍ରାୟତଃ ବହୁତ ମୋର ସାଙ୍ଗମାନଙ୍କୁ ବର୍ତ୍ତମାନ ତାଙ୍କ ଘରକୁ ବର୍ତ୍ତମାନ ନୋଟିସ୍ ଯାଇଛି ଏବଂ ତାଙ୍କୁ ଜଏନିଂ ଲେଟର ଯାଇଛି। ସେମାନେ ଚାକିରି ଯେଉଁମାନେ ଅଛନ୍ତି, ସେମାନେ ଚାକିରି ଛାଡ଼ିକି ସେଠି ଜାଗାରେ ଯାଇକି ଜଏନିଂ କରିପାରିବେ, ନଚେତ ଯିଏ ଯେଉଁ ଚାକିରି ଅଛି ସେ ଚାକିରି ରହିପାରିବେ, ବା ଯଦି ନ ଯାଉଛନ୍ତି ସେମାନେ ଲେଖିକି ଦେବେ। ଏମିତି ସବୁ ସିଚୁଏସନ୍ ଅଛି। ସେଇମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ବିନା ଚାକିରିରେ ବର୍ତ୍ତମାନ ଘରେ ଥିଲେ, ତ ସେମାନେ ଡାଇରେକ୍ଟ ବର୍ତ୍ତମାନ ପରମାନେଣ୍ଟ ଜବ୍ରେ ଚାକିରି ପାଇବେ। ଏବଂ ସେମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ବାହାରେ ରହୁଛନ୍ତି ତ ସେମାନେ ଆସି ଜଏନିଂ କରିପାରିବେ। ଯେଉଁମାନେ ଷ୍ଟେଟ୍ରେ ଜଏନିଂ କରିଛନ୍ତି, ସେମାନେ ତାଙ୍କ ଇଚ୍ଛା, ସେମାନେ ଛାଡ଼ିକି ଯିବେ ବା ନ ଯିବେ, ସେଟା ତାଙ୍କ ଇଚ୍ଛା। ଓକେ, କିନ୍ତୁ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ସେୟାର କରିଦେବେ ଏବଂ ଏ ଲିଷ୍ଟରେ ଯୋଉ ଯୋଉ ପିଲାଙ୍କର ଯୋଉ ଯୋଉ ଡିଷ୍ଟ୍ରିକ୍ଟ ନାଁ ଅଛି, ସେମାନେ ସମସ୍ତେ ଜାଣିପାରିବା ଉଚିତ। OSAP, IRB, district police, commissionerate police, ସବୁ ପିଲାଙ୍କର ଏଠି ନାଁ ଅଛି, 313 ପିଲା, ଯୋଉମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତଙ୍କୁ ସେୟାର କରିଦେବ। ତ ରହୁଛି, ଯଦି କିଛି ନ ବୁଝିପାରିଲେ ଚ୍ୟାନେଲ ଯଦି ଫାଷ୍ଟ ଟାଇମ୍ ଆସ ସବସ୍କ୍ରାଇବ କରିବ, ଯଦି କିଛି ନ ବୁଝିପାରିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଦେବ। ସବୁ ପିଲା ଜାଣିବା ନିହାତି ଉଚିତ। ଏବଂ ଏଇ ଯୋଉ PDF ଫାଇଲଟା, ଲିଷ୍ଟଟା ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ଓକେ, ଇଏ ହେଲା FM Manoj Telegram group, ଯୋଉଥିରେ କି 45,000 ପାଖାପାଖି ପିଲା ଅଛନ୍ତି। ତ ଆପଣମାନଙ୍କୁ ଏଠି ଛାଡ଼ିଦେବି ଲିଷ୍ଟଟି, ଆପଣମାନେ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ପାଇଯିବେ ଏବଂ ଏଠି ଆପଣମାନେ ତାକୁ ନୋଟିସଟା ସମସ୍ତେ ପଢି ନେବ ଏବଂ ସେୟାର କରିଦେବ ସାଙ୍ଗସାଥି ସହିତ। ଓକେ, ରହୁଛି, ଧନ୍ୟବାଦ।